ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଦେଖା ହେଇନି। ତ ମୁଁ କହିବି ଆପଣମାନଙ୍କୁ କାହିଁକି ଦେଖା ହେଇନି। ତ ଏମିତି ମୋର ମଝିରେ ମଝିରେ ଗ୍ୟାପ୍ ହେଇଯାଉଛି, ତ ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ ଦୁଃଖିତ ଆଉ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ତ ମଝିରେ ମଝିରେ ଭିଡ଼ିଓ ଆଣୁଛି, ପୁଣି ମଝିରେ ମଝିରେ ଗ୍ୟାପ୍ ହେଇଯାଉଛି। ତ ମୁଁ ଆଗକୁ ତ କହିବି କ'ଣ ପାଇଁ ଆସିନଥିଲା ଭିଡ଼ିଓ। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି କି ଆଜି ହେଉଛି ମାଣବସା ଗୁରୁବାର, ତ ଶେଷ ପାଳି ଗୁରୁବାର, ମାର୍ଗଶିର ମାସର ଶେଷ ପାଳି ଗୁରୁବାର। ତ ଆଉ କ'ଣ କହିବି, ପୂଜାପୂଜି ସବୁ ସାରି ସାରିଲେଣି। ସକାଳୁ ସକାଳୁ ପୂଜା ସାରିକି ତ ମୁଁ ବର୍ତ୍ତମାନ ବସେଇ ନେଇଛି କ୍ଷୀରି। ତ ଦେଖନ୍ତୁ, ଆଜି ହେଉଛି ଆମର ନୂଆ ଖିଆଯିବ। ତ ଯାହାର ମାଣବସା ହୁଏ, ତ ତାଙ୍କର ଆଗରୁ ନୂଆ ଖାଇଦିଅନ୍ତି। ତ ମାଣବସାରେ ନୂଆ ଚାଉଳ, ନୂଆ ଧାନ, ନୂଆ ଚାଉଳ ଯେହେତୁ ପୂଜାରେ ଲାଗିବ। ଆଉ ତ ଆମର ଏମିତି ଖାଲି ମାଆଙ୍କ ପୂଜା କରିଦିଏ, ମାନେ ନୀତିଦିନିଆ ପୂଜା ଯେମିତି କରାଯାଏ, ତ ଗୁରୁବାରରେ ବି ସେମିତି ମାଆଙ୍କ ପୂଜା କରାଯାଏ। ତ ଏମିତି ମାଣବସା ଆମର ନୁହଁ, କିନ୍ତୁ ଏମିତି ମାର୍ଗଶିର ମାସ ଗୁରୁବାରରେ ସେମିତି ସେମାନେ ମାଣ ବସାନ୍ତି, ଯେମାନେ ଯେମିତି ରାତିରେ ଉଠିକି ସବୁ କରନ୍ତି, ତ ମୁଁ ବି ସେମିତି ରାତିରେ ଉଠିକି ସବୁ କରେ। ତ କିନ୍ତୁ ସେ ଆମର ମାଣ ବସାଏନି ମୁଁ। ତ ଆଉ ଆଜି ଯେହେତୁ ମାର୍ଗଶିର ମାସର ଶେଷ ଗୁରୁବାର, ତ ଆଉ ୟା ପରେ ଆଉ ନୂଆ ଖାଇ ହେବନି। ତ ଆଜି ହେଉଛି ନୂଆ ଖାଇ ଦେଉଛୁ। ନୂଆ ଖାଇବା ପାଇଁ ତ ମୁଁ ବସେଇ ନେଇଛି କ୍ଷୀରି। ତ ଦେଖନ୍ତୁ, ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ମୁଁ ଆପଣମାନଙ୍କୁ କହୁଛି ଏଇଠି କି ଭିଡ଼ିଓ ଏଇଥିପାଇଁ ଆସିପାରୁନଥିଲା, ମାନେ ଆପଣମାନେ ତ ଜାଣିଥିବେ ଏଇ ମାସ କେତେ ସାରା କାମ। ତ ମାଆଙ୍କ ଦେହ ଭଲ ନାହିଁ। ସେ ଆମ ଦେଇ ଯେଉଁ କହୁଥିଲି ନଣନ୍ଦ ଘରକୁ ଚାଲି ଯାଇଛନ୍ତି, ତ ନଣନ୍ଦ ଆସିକି ତାଙ୍କୁ ନେଇଯାଇଛନ୍ତି ତାଙ୍କ ଘରକୁ। ତ ପ୍ରତିବର୍ଷ ମାନେ ଚାଷବାସ ଟାଇମ୍ରେ ମାଆ ହେଲ୍ପ କରିଦିଅନ୍ତି, ସେ ସବୁ କିଛି କରିଦିଅନ୍ତି। ମାନେ ପ୍ରକୃତରେ କହିବାକୁ ଗଲେ ସିଏ ସବୁ କରନ୍ତି, ମୁଁ ତାଙ୍କୁ ହେଲ୍ପ କରେ। କିନ୍ତୁ ଏ ବର୍ଷ ମାନେ ତାଙ୍କ ଦେହ ଖରାପ ଯେହେତୁ ସେ ଘରେ ନାହାନ୍ତି, ତାଙ୍କୁ ନେଇଯାଇଛନ୍ତି ଦେଇ ଆସିକି। ତ ଏ ବର୍ଷ ମାନେ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ମାନେ ଧାନ କଟାଗଲା, ଯେଉଁ ମେସିନ୍ରେ ତ କାଟିଦେଲି, ଆଉ ବାକି କିଛି ବିଲ ହାତରେ କଟାଗଲା, ଲୋକ ପକାଇ କାଟିଲି। ତ ମାନେ ଏଣେ ବିଲ ଧାନ କଟାକଟି, ବୁହାବୁହି, ତ ଏଣେ ପୁଣି ପ୍ରାଚୀ ଆସିକି ଝାଡ଼ିଲା। ତାପରେ ଏମିତି ମାନେ କାମ ଲାଗିକି ରହିଛି। ତ କାମ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ କିଛି ବି ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିନି। ତ ଏଥିପାଇଁ ପୁଣି ଆପଣମାନଙ୍କ ପାଖରେ ମୁଁ ଆପଣମାନଙ୍କୁ ପୁଣି ଥରେ ସରି କହୁଛି। ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନି, ଏମିତି ମଝିରେ ଗ୍ୟାପ୍ ରଖି ରଖି ଭିଡ଼ିଓ ଆଣୁଛି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଏବେ ଭିଡ଼ିଓ ଆଡ଼କୁ ଯିବା। ତ ଆପଣ ତ ଦେଖିଲେ, ଏପଟେ ମୁଁ କ୍ଷୀରି ବସେଇ ନେଇଛି। ତ ଚାଲନ୍ତୁ ଦେଖିବା କ୍ଷୀରି କେତେ ବାଟ ଗଲା। ଆଉ ଏପଟେ ଶିବ କାହ୍ନାକୁ ଦେଖନ୍ତୁ, କାହ୍ନା ପାଠ ପଢ଼ୁଥିଲା, ଆସିକି ଏଠି କ'ଣ କରୁଛି। କ'ଣ ହାଲ, କ'ଣ ହାଲ, କ'ଣ ହଁ।
ଖାଇବି?
ତ ଏପଟେ ଦେଖନ୍ତୁ, କ୍ଷୀରି ମୋର ବସେଇ ନେଇଛି। ତ କ୍ଷୀରି ହବା ଉପରେ ହେଇଗଲାଣି, ହବା ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ସେ ସାଇଡ଼୍ରେ ମାନେ କ୍ଷୀରି ପେଜ ଉତୁରିକି ତ ସାଇଡ଼୍ରେ ଗୋଟେ କେମିତି ଗୋଟେ ହେଇଯାଇଛି ଜରି ଭଳିଆ। କ୍ଷୀରି ମୋର ହେଇଗଲାଣି। ତାପଟେ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଝୋଟି ଚିତା କେମିତି ପକେଇଛି। ତ ଆଜି ମାର୍ଗଶିର ମାସର ଶେଷ ଗୁରୁବାରରେ ମୁଁ କେମିତି କ'ଣ ଝୋଟି ଚିତା ପକେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଆଜି ମୋର ଝୋଟି ଚିତା। ଏଇଟା ପକ୍କା ଘରକୁ। ପକ୍କା ଘରକୁ ସେମିତି ବେଶୀ କିଛି ଫୁଲ କରିନି, ନର୍ମାଲ୍ କରିଦେଇଛି। ତ ଏଇଠି ହେଉଛି ମୋର ଠାକୁର ଘରକୁ।
ତ ଦେଖନ୍ତୁ, ଇଏ ହେଉଛି ମୋର ଠାକୁର ପୂଜା। ତ ଆପଣମାନେ ତ ଦେଖିଲେ ମୋର ଝୋଟି ଚିତା, ତ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ ମୋ ଝୋଟି ଚିତା କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏପଟେ କ୍ଷୀରି ମୋର ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଓହ୍ଲେଇ ନେବା। ଦେଖନ୍ତୁ, ଉତୁରି ଆସିଲାଣି ପୁରା କ୍ଷୀରି ମୋର। ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଅଳ୍ପ ଟିକେ ହେବା ପାଇଁ ଥିଲା। ତ ଏବେ ପୁରାପୁରି ରେଡ଼ି ହେଇଗଲାଣି କ୍ଷୀରି ମୋର। କ୍ଷୀରି ବର୍ତ୍ତମାନ ପାଇଁ ପୁରା ରେଡ଼ି। ତ ଏବେ ଆକୁ ଓହ୍ଲେଇ ନେବି। ତ ଆଜି ଯେହେତୁ ନୂଆଖିଆ ହେବ, ନୂଆଖିଆ ମାନେ ଓହ୍ଲେଇ ନେଇ ସାରିକି ଆମ ଇଶାଣରେ ବାଢ଼ିବି, ତାପରେ ଯାଇକି ଆମେ ସବୁ ଖାଇବୁ। ତ ଏପଟେ କ୍ଷୀରି ହେଇ ସାରିଲା ପରେ ପୁଣି ଭାତ ବସେଇ ନେଇ ସାରିଲିଣି, ଏପଟେ ଡାଲି ବସେଇ ନେଇଛି। ତ ପିଲାମାନଙ୍କୁ ଦେଇଛି କ୍ଷୀରି ଖାଇବା ପାଇଁ, ସେ କ୍ଷୀରି ଖାଉଛନ୍ତି, ଖାଇକି ସ୍କୁଲ ଯିବେ। ତ ଆଉ ଟିକେ ନେବା, ଆମ ଅପାଙ୍କୁ ଦେବା। ଅପା ଆସିଛନ୍ତି, ଆସିଲେ ଅପା ଆସିଲେଣି 15 ଦିନ ଖଣ୍ଡେ ହେଇଗଲାଣି। ଆଉ ଟିକେ ନେଇକି ଅପାଙ୍କୁ ଟିକେ ଦେବା, ସେ ଖାଇବେ। ଏପଟେ ବସିକି ପିଲାମାନେ ସବୁ କ୍ଷୀରି ଖାଇଲେଣି, ଖାଇକି ଯିବେ ସ୍କୁଲ। ଆମ ଅପା ବସିକି ସୋଲା ଖାଉଛନ୍ତି। କ୍ଷୀରି ଟିକେ ଖାଇଦିଅ।
ପଛକୁ ଖାଇଥିଲି।
ଖାଇଦଉନା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.